ହାଇ ଫ୍ରେଣ୍ଡସ୍, ନମସ୍କାର। ରୁଚିକୁଲିଆ କୁକିଂ ବ୍ଲଗ୍କୁ ଆପଣମାନଙ୍କୁ ଅନେକ। ଆଜି ମୁଁ ଆପଣମାନଙ୍କୁ ସଜନା ଫୁଲର ରେସିପି ସହିତ ସଜନା ଶାଗ ବି ଆଜି ମୁଁ ସେୟାର କରିବି। ତ ଏଇ ଭିଡ଼ିଓକୁ ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭଲ ଲାଗିଲେ ମୋର ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯଦି ନୂଆ ଆସିଥିବେ ତ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ତ ଏଠି ଚାଲନ୍ତୁ, ଏବେ ଦେଖିନେବା ସଜନା ଫୁଲର ରେସିପି। ପ୍ରଥମେ ଏଇଠି ଦେଖନ୍ତୁ, ମୁଁ ସଜନା ଫୁଲକୁ ବଢ଼ିଆ ସେ ତାକୁ କ୍ଲିନ୍ କରିଦେଇଛି। ଆର ଯେଉଁ ଖଣ୍ଡ ଖଣ୍ଡ ଥାଏ ନା, ଯେଉଁ ଡାଙ୍ଗ ଟାଇପ୍ର, ତ ତାକୁ ମୁଁ ପୁରା କାଢ଼ି ଦେଇଛି। ଏ ଡାଙ୍ଗକୁ ବଢ଼ିଆ ସେ କାଢ଼ିଦେବେ, ନହେଲେ ତରକାରୀଟି ପୁରା କଷା ଲାଗିବ। ତ ୟାକୁ ମୁଁ ଫୁଲ ଆଉ ଡାଙ୍ଗକୁ ଅଲଗା କରିକି ବଢ଼ିଆ ସେ ଧୋଇ ଦେଇକି ରଖିଦେଇଛି। ଏଇଠି ମୁଁ ଗୋଟେ କଢ଼େଇ ନେଇଛି। କଢ଼େଇରେ 2 ଗ୍ଲାସ୍ ପାଣି ଦେଇକି ତାକୁ ଗରମ କରିଦେଇଥିଲି। ଏବେ ସବୁ ସଜନା ଫୁଲକୁ ପକେଇକି ତା ସହିତ ଲୁଣ ହାଫ୍ ଚାମଚ ପକେଇଦେଲି। ଏବେ ତାକୁ 2-3 ମିନିଟ୍ ଫୁଟେଇଦେବି। ଫୁଲ ଗୁଡ଼ାକ ଭଲ ଭାବରେ ସିଝିଗଲେ କଷାପଣଟା ବାହାରିଯାଏ। ଏଠି ମୁଁ ଗୋଟେ କଢ଼େଇରେ 2-3 ଚାମଚ ତେଲ, ଜିରା ଆଉ କିଛି ହେଙ୍ଗୁ ପକେଇକି ତାକୁ ଏମିତି ଚଲେଇ ନେଲି। ତା ସହିତ ଡାଲଚିନି, ଗୁଜୁରାତି, 2 ଖଣ୍ଡ ଲବଙ୍ଗ ଏସବୁ ପକେଇକି ମୁଁ ଗୋଟେ ସେକେଣ୍ଡ ପାଇଁକି ଏମିତି ତତଲା ତେଲରେ ଚଲେଇ ନେବି। ତାପରେ ମୁଁ ଏଠି ସବୁ ପିଆଜ ଆଗରୁ କାଟିକି ରଖିଥିଲି, ତ ତାକୁ ଏବେ ୟୁଜ୍ କରିବି। ପିଆଜକୁ ମୁଁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ବଢ଼ିଆ ସେ ତାକୁ ଭାଜି ନେବି। ତ ପିଆଜ ଏଠି ଭାଜି ହେବା ଭିତରେ ମୁଁ ଅଦା ରସୁଣକୁ ପେଷ୍ଟ କରିନେବି। ଅଦା ରସୁଣ ମୁଁ କ୍ୱାଣ୍ଟିଟି ହିସାବରେ ନେଇଛି, ତରକାରୀ ଯେତିକି ଗ୍ରେଭି ବନେଇବି ତ ସେଥିଲାଗି ମୁଁ ଖଣ୍ଡେ ଅଦା ଆଉ 4-5ଟି ରସୁଣକୁ ବଢ଼ିଆ ସେ ବାଟିକି ତାକୁ ପେଷ୍ଟ ରଖିନେବି। ମସଲା ପ୍ରସ୍ତୁତ କରିଦେବି ତାରି ମଝିରେ। ତ ଏଇଠି ଦେଖନ୍ତୁ, ପିଆଜଟି ମୋର ବଢ଼ିଆ ସେ ହେଇଗଲାଣି। ପିଆଜ ହୋଇଗଲା ପରେ ମୁଁ ଏଠି ଅଦା ରସୁଣ ବଟାକୁ ଏବେ ଏଥିରେ ପକାଇ ନେବି। ଆକୁ ମୁଁ ଗୋଟେ ମିନିଟ୍ ପାଇଁକି ବଢ଼ିଆ ସେ ତେଲରୁ ମସଲା ଛାଡ଼ିବା ପର୍ଯ୍ୟନ୍ତ ତାକୁ କଷି ନେବି। ଏଠି ଦେଖନ୍ତୁ, ମୁଁ ଗରମ ମସଲା, ଲଙ୍କା ଗୁଣ୍ଡା, କାଶ୍ମୀର ଲଙ୍କା ଗୁଣ୍ଡା ଆଉ ହଳଦୀ ଗୁଣ୍ଡା, କିଛି ଧନିଆ ଗୁଣ୍ଡା ନେଇଛି। ତ ଏସବୁକୁ ବଢ଼ିଆ ସେ ଆକୁ ମିକ୍ସ କରିକି କଷି ନେବି। ତ ତା ସହିତ ମୁଁ ଲୁଣ ଆଡ଼୍ କରିଦେଇଛି। ଲୁଣ ପକାଇବା ଦ୍ୱାରା ଜଲ୍ଦି ମସଲାଟି କଷି ହେଇଯାଏ। ମସଲା କଷି ହେଇଗଲାଣି ଏବେ ଟିକେ, ତ ଆପଣ ପାଣି ଦେଇକି ଟିକେ ଟିକେ କଷିବେ, ନହେଲେ ତଳୁ ଲାଗିଯିବ। ତା ସହିତ ମୁଁ ଗୋଟେ ବଡ଼ ଟମାଟୋକୁ ଏମିତି ଗ୍ରେଟ୍ କରି ନେଇଛି। ଆକୁ ଟମାଟୋ ଯେହେତୁ କଷିବା ପାଇଁକି ଟିକେ ଟାଇମ୍ ଲାଗିବ, ତ ଟମାଟୋକୁ ବଢ଼ିଆ ସେ ମୁଁ ଏଠି କଷି ନେବି। ମସଲା କଷି ହେବା ଭିତରେ ମୁଁ ସଜନା ଫୁଲକୁ ଭଲ ଭାବରେ ଚିପୁଡ଼ିକି ତାକୁ ଗୋଟେ ବାଉଲରେ ରଖିଦେଇଥିଲି। ସଜନା ଫୁଲରୁ ପାଣିଟାକୁ ବଢ଼ିଆ ସେ ଚିପୁଡ଼ି ଦେବେ, ନହେଲେ ତା'ର ଟେଷ୍ଟଟା ଭଲ ଲାଗିବନି, ଟିକେ କଷା ଟାଇପ୍ର ତରକାରୀ ରହିବ। ଏଠି ବଢ଼ିଆ ସେ ମୁଁ ତାକୁ କାଢ଼ି ନେଇଛି। ଏବେ ଏଇ ଷ୍ଟେଜ୍ରେ ମୁଁ ଆଳୁ ପକାଇଦେବି। ଆପଣ ଚାହିଁଲେ ଆଳୁକୁ ସ୍କିପ୍ ବି କରିପାରିବେ, ଖାଲି ସଜନା ଫୁଲରେ ବି ଆପଣ ବନେଇ ପାରିବେ। ତ ଏଠି ମୁଁ କିଛି ଆଳୁ ନେଇଯାଇଛି। ତ ଆଳୁକୁ ମୁଁ ଏମିତି 1 ମିନିଟ୍ ଏମିତି ବଢ଼ିଆ ସେ ତାକୁ କଷି ନେବି। ତ ଆଳୁ ଏଠି ମୋର ଟିକେ କଷି ହେଇଗଲାଣି। ଆଳୁ ମୋର ମସଲାରେ ବଢ଼ିଆ ସେ କଷି ହେଲାଣି। ଏବେ ମୁଁ ଏଥିରେ ଗୋଟେ ଚାମଚ ଦହି ପକାଇବି। ଦହି ପକାଇବା ଦ୍ୱାରା ତରକାରୀର ଟେଷ୍ଟଟା ବହୁତ ବଢ଼ିଆ ଆସେ। ଏ ଦହିକି ମୁଁ ବଢ଼ିଆ ସେ ଫେଣ୍ଟିକି ପକାଇଛି, ନହେଲେ ଦହିଟି ଆପଣ ଡାଇରେକ୍ଟ ୟୁଜ୍ କଲେ ଫାଟିଯିବ। ତ ଆପଣ ଯେତେବେଳେ ବି ଦହି ୟୁଜ୍ କରିବେ, ଯେକୌଣସି ବି ତରକାରୀରେ, ଭଲ ଭାବରେ ତାକୁ ଫେଣ୍ଟି ଦେଇକି ଏମିତି ଆଡ଼୍ କରିବେ। ତ ଦହି ମୁଁ ଏଠି ବଢ଼ିଆ ସେ ଆକୁ କଷି ନେବି, ଯେମିତି ଖଟା ବେଶୀ ଲାଗିବନି। ତ ଏଠି ମୁଁ ମିଠା ଦହି ୟୁଜ୍ କରିଛି। ମସଲାକୁ ଆପଣ ଏମିତି ବାରମ୍ବାର କଷୁଥିବେ। ଦେଖନ୍ତୁ, ଆଳୁରେ ଭଲ ଭାବରେ ମସଲା କଷିଗଲାଣି। ଏବେ ମୁଁ ରଖିଥିବା ଫୁଲକୁ ଏଥିରେ ଆଡ଼୍ କରିବି। ଫୁଲ ଯେତେବେଳେ ଆପଣ କଷିବେ ତ ଫୁଲରୁ ପାଣି ବାହାରିବ। ତାକୁ ଭଲ ଭାବରେ କଷିବେ, ଯେମିତି ଆର ସବୁ ପାଣି ତକ ମରିଯିବ। ତ ମୁଁ ଏଠି ତାକୁ ଗୋଟେ ମିନିଟ୍ କଷିବା ପାଇଁକି ଛାଡ଼ି ଦେଇଛି। ଏମିତି ବାରମ୍ବାର ଚଲାଉଥିବେ, ନହେଲେ ତଳକୁ ଟିକେ ଲାଗିଯିବ। ମସଲା ବଢ଼ିଆ ସେ କଷି ହେଇଯିବା ପରେ ମୁଁ ଏଠି ଦେଖନ୍ତୁ ଗ୍ରୀନ୍ ମଟର ଆଡ଼୍ କରିଦେଇଛି। ଆପଣଙ୍କ ପାଖରେ ଯଦି ଗ୍ରୀନ୍ ମଟର ଆଭେଲେବୁଲ୍ ଥାଏ, ତାହେଲେ ଆପଣ ନିଶ୍ଚୟ ୟୁଜ୍ କରିବେ, ନହେଲେ ସ୍କିପ୍ ବି କରିପାରିବେ।
ତ ଏଠି ମୁଁ 2 ଗ୍ଲାସ୍ ପାଣି ଦେଇକି ଆକୁ ସିଝେଇବା ପାଇଁ ଛାଡ଼ିଦେବି, ଆଳୁ ସହିତ ଯେମିତି ଫୁଲଟି ବି ସିଝିଯିବ। ଏଠି ମୁଁ ଗୋଟେ କଢ଼େଇ ନେଇଯାଇଛି, ସେଥିରେ କିଛି ମୁଗ ଦେଇଦେଇଛି। ଏଠି ମୁଁ ଜାଇ ମୁଗ ନେଇଛି। ମୁଗକୁ ବଢ଼ିଆ ସେ ଭାଜିଦେବି ସଜନା ଶାଗ ଭଜା ପାଇଁକି। ତ ଭାଜି ଦେଲା ପରେ ଏଠି ମୁଁ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିଦେଇଛି। ତା ସହିତ କିଛି ଲୁଣ ପକାଇକି ତାକୁ ମୁଁ ସିଝେଇ ନେବି। ମୁଗଟା ଟିକେ ସିଝିଗଲେ ଶାଗରେ ଟେଷ୍ଟଟା ବହୁତ ବଢ଼ିଆ ଆସେ। ତ ଏଇଠି ଦେଖନ୍ତୁ, ମୁଗ ମୋର ସିଝି ଯାଇଛି। ମୁଁ ତାକୁ ଗୋଟେ ବାଉଲକୁ କାଢ଼ି ଦେଇଛି। ଏବେ ମୁଁ ସେଇ ପ୍ୟାନ୍ରେ କିଛି ଗୁଆ ଘିଅ ଆଡ଼୍ କରିବି। ଗୁଆ ଘିଅକୁ ମୁଁ ଫାଷ୍ଟ ତରଳେଇକି ରଖିଦେଇଥିଲି। ତ ଗୁଆ ଘିଅରେ ଯେତେବେଳେ ସଜନା ଶାଗ ବନେଇବେ, ତା'ର ଟେଷ୍ଟଟା ବହୁତ ବଢ଼ିଆ ଆସେ। ଆପଣ ଯଦି ବିନା ପିଆଜ ରସୁଣରେ ବନାଉଛନ୍ତି, ତା'ର ଟେଷ୍ଟଟା ବି ଘିଅରେ ବହୁତ ବଢ଼ିଆ ଆସେ। ତ ଏବେ ମୁଁ ଏଠି ଲଙ୍କା ସହ ସୋରିଷ ଜିରା ଆଡ଼୍ କରିବି। ଏଠି ଆପଣ ଫୁଟଣକୁ ୟୁଜ୍ କରିବେନି, ଫୁଟଣରେ ମେଥି ପଡ଼ିଥିବାରୁ ଟିକେ ପିତା ଲାଗେ। ସୋରିଷ ଜିରାକୁ ବଢ଼ିଆ ସେ ଆପଣ ଫୁଟେଇ ଦେବେ, ଯେମିତି ଭଲ ଭାବରେ ଫୁଟିଯିବ। ଫୁଟିଗଲା ପରେ ଏଠି ମୁଁ ଗୋଟେ ଚାମଚ ରସୁଣକୁ ଛେଚିକି ରଖିଥିଲି। ଏଠି ରସୁଣକୁ ମୁଁ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଟିକେ ଏମିତି ଭାଜି ନେବି। ତ ରସୁଣ ବ୍ରାଉନ୍ କଲର୍ ହେଇଗଲା ପରେ ଆମେ ରଖିଥିବା ସବୁ ଶାଗକୁ ଏଥିରେ ୟୁଜ୍ କରିବା। କରିବି। ମୋ ପାଖରେ ଥିଲା ଛୋଟ ଛୋଟ ସଜନା ଛୁଇଁ, ତ ତାକୁ ମୁଁ ଏମିତି ଛୋଟ ଛୋଟ ଭାବରେ କାଟିକି ସେଥିରେ ୟୁଜ୍ କରିବି। ବହୁତ ବଢ଼ିଆ ଟେଷ୍ଟ ଦିଏ ଏ ଛୋଟ ସଜନା ଛୁଇଁ। ତ ଏବେ ମୁଁ ଏସବୁ କାଟି ଦେଇକି ଏଠି ଆଡ଼୍ କରିଦେଲି। ତାପରେ ଆମେ ଶାଗକୁ ପକାଇଦେବା। ଶାଗକୁ ମୁଁ ଭଲସେ ଆଗରୁ ଧୋଇକି ରଖିଥିଲି, ତ ତାକୁ ଏବେ ଏଇ ଷ୍ଟେଜ୍ରେ ଆଡ଼୍ କରିଦେବି। ଏଠି ମୁଁ କିଛି ମୁଗ ରଖିଥିଲି, ସିଝା ମୁଗ। ତ ଏବେ ତାକୁ ଏଥିରେ ଆଡ଼୍ କରିଦେବି। ଗୋଟେ ଚାମଚ ପାଣି ଦେଇକି ତାକୁ ବଢ଼ିଆ ସେ ଟିକେ ସିଝେଇ ନେବି। ଶାଗ ଟିକେ ସିଝିଗଲେ ଆର ଟେଷ୍ଟଟା ଭଲ ଲାଗେ। ତ ଗୋଟେ ସେକେଣ୍ଡ ପାଇଁକି ଏମିତି ତାକୁ ଘୋଡ଼େଇ ନେବେ। ତ ଶୀତ ଦିନେ ସଜନା ଫୁଲ ମିଳେ ଆଉ ସଜନା ଶାଗ ବି ବହୁତ ଟେଷ୍ଟ ଲାଗେ, ତା ସହିତ ଛୋଟ ଛୋଟ ତା କିଛି ସଜନା ଛୁଇଁ। ତ ଏଇଠି ମୁଁ ଗୋଟେ ଚାମଚ କ୍ଷୀର ଆଡ଼୍ କରିବି, 2 ଚାମଚ, ସରି, 2 ଚାମଚ କ୍ଷୀର ଆଡ଼୍ କରିବି। କ୍ଷୀର ଦେବା ଦ୍ୱାରା ସଜନା ଶାଗ ଟିକେ ନରମ ଲାଗେ ଆଉ ତା'ର ଟେଷ୍ଟଟା ବି ଟିକେ ମିଠା ମିଠା ଟାଇପ୍ର ଲାଗେ। ତ ଏବେ ମୁଁ କ୍ଷୀର ଦେଇକି ତାକୁ ବଢ଼ିଆ ସେ ଟିକେ ଘୋଡ଼େଇ ନେବି। ତ ଫୁଲ ଆକୁ ଏଇଠି ଦେଖନ୍ତୁ, ଶାଗ ଟିକେ ହେଇଗଲାଣି। ମୁଁ ମଝିରେ ଚେକ୍ କରିଥିଲି। ତ ଏବେ ଏଥିରେ ପାଣି ଯେହେତୁ ଅଛି, ତ ଆଉ ଟିକେ ଆକୁ ପାଣି ମରିବା ପର୍ଯ୍ୟନ୍ତ ଏମିତି ଛାଡ଼ିଦେବା, ଘୋଡ଼େଇବେନି ଆପଣ। ତାପରେ ଏଠି ମୁଁ ନଡ଼ିଆ କିଛି ଆଡ଼୍ କରିଦେଲି। ଆପଣଙ୍କ ପାଖରେ ଯଦି ନଡ଼ିଆ ଥିବ ଆଡ଼୍ କରିବେ, କିନ୍ତୁ ନଡ଼ିଆର ଟେଷ୍ଟଟା ବହୁତ ବଢ଼ିଆ ଲାଗେ ସଜନା ଶାଗରେ। ତ ନଡ଼ିଆ ଏଠି ମୁଁ କୋରେଇକି ରଖିଥିଲି, ତାକୁ ଆଡ଼୍ କରିଦେଇକି ଏବେ ଏମିତି ଘାଣ୍ଟି ଦେଇକି ଛାଡ଼ିଦେବି ଟିକେ। ଦେନ୍ ଆମେ ତରକାରୀ ପାଖକୁ ଯିବା। ଦେଖନ୍ତୁ, ଏଠି ମୋର ସଜନା ଫୁଲର ତରକାରୀ ବଢ଼ିଆ ସେ ହେଇଗଲାଣି, ପୁରା ପାଣି ବି ମାନେ ଛାଡ଼ିଗଲେ। ତ ଏବେ ଏଥିରେ ମୁଁ କସ୍ତୁରୀ ମେଥି ୟୁଜ୍ କରିବି। ଆପଣ ଧନିଆ ପତ୍ର ୟୁଜ୍ କରିବେନି, ଧନିଆ ପତ୍ର ଦେବା ଦ୍ୱାରା ସଜନା ଫୁଲଟି ସେତେ ଟେଷ୍ଟ ଲାଗେନି। ତ ତା ସହିତ ଏଠି ମୁଁ ଗୋଟେ ଚାଉମିନ ମସଲା ନେଇଛି। ଆପଣଙ୍କ ପାଖରେ ଯଦି ଚାଉମିନ ମସଲା ଅଛି, ଆପଣ ନେଇପାରିବେ କିମ୍ବା ମ୍ୟାଗି ମସଲା ୟୁଜ୍ କରିପାରିବେ। ଯଦି ଏ ଦୁଇଟା ଭିତରୁ କିଛି ବି ନାହିଁ, ତାହେଲେ ଆପଣ ଗରମ ମସଲା ଯେହେତୁ ପକାଇଥିଲେ, କୌଣସି ମସଲା ପକାଇବା ଆବଶ୍ୟକତା ନାହିଁ। ତ ଏଇଠି ଦେଖନ୍ତୁ, ମୋର ସଜନା ଶାଗ ଭଜା ବି ହେଇଗଲା। ଏବେ ଚାଲନ୍ତୁ ଗୋଟେ ବାଉଲକୁ ସର୍ଭ କରିବା। ଦେଖନ୍ତୁ, ତରକାରୀଟି ମୋର କେତେ ଗ୍ରେଭି ଟାଇପ୍ର ହେଇଛି, ବେଶୀ ବି ମସଲା ମସଲା ଟାଇପ୍ର ଜଣାପଡ଼ୁନି। ତ ବହୁତ ହେଲ୍ଦି ସଜନା ଫୁଲର ରେସିପି, ତା ସହିତ ଏ ଶାଗ ଭଜାଟି। ତ।